ଯାହା ବଡ଼ ଖବର ରହିଛି, ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ମିଳିଲା ମାରିଜୁଆନା। ୪ କୋଟି ଟଙ୍କାର ମାରିଜୁଆନା ଜବତ କଲା ଡିଆର୍ଆଇ। ପ୍ରେମୀଯୁଗଳ କରୁଥିଲେ ଚାଲାଣ। ବ୍ୟାଙ୍କକ୍‌ରୁ ଭୁବନେଶ୍ୱର ଆସିଲା ବେଳେ ବାନ୍ଧିଲା କଷ୍ଟମ ବିଭାଗ। ଜଣେ ପୁରୁଷ ଓ ଜଣେ ମହିଳାଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ପୂର୍ବରୁ ଏକାଧିକ ଥର ଏୟାରପୋର୍ଟରୁ ସମାନ ପରିମାଣରେ ସମାନ ଭାବରେ ମାରିଜୁଆନା ଜବତ କରାଯାଇଥିଲା। ୪ କୋଟି ଟଙ୍କାର ମାରିଜୁଆନା ଆଜି ଜବତ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ମିଳିଲା ମାରିଜୁଆନା। ଇଏ ହେଉଛି ବ୍ରେକିଂ ନ୍ୟୁଜ୍, ବଡ଼ ଖବର। ବିପୁଳ ପରିମାଣର ୪ କୋଟି ଟଙ୍କାର ମାରିଜୁଆନା ଜବତ କରାଗଲା। ପ୍ରେମୀଯୁଗଳ ବ୍ୟାଙ୍କକ୍‌ରୁ ଭୁବନେଶ୍ୱରକୁ ନେଇ ଆସୁଥିଲା ବେଳେ କଷ୍ଟମ ବିଭାଗ ଏୟାରପୋର୍ଟରୁ ଧରିଛି। ବଡ଼ ଖବର ଆସି ପହଞ୍ଚୁଛି, ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ମିଳିଲା ମାରିଜୁଆନା। ୪ କୋଟି ଟଙ୍କାର ମାରିଜୁଆନା ଜବତ କଲା ଡିଆର୍ଆଇ। ପ୍ରେମୀଯୁଗଳ କରୁଥିଲେ ଚାଲାଣ, ବ୍ୟାଙ୍କକ୍‌ରୁ ଭୁବନେଶ୍ୱର ଆସୁଥିଲା ଇଏ ୪ କୋଟି ଟଙ୍କାର ମାରିଜୁଆନା। ତେବେ ଆସିଲା ବେଳେ ବିମାନବନ୍ଦରରେ କଷ୍ଟମ ବିଭାଗ ତାଙ୍କୁ ଧରିଥିଲା। ସ୍ନିଗ୍ଧ ଚନ୍ଦନ ଦାସ ଉପସ୍ଥିତ ରହୁଛନ୍ତି ଲାଇଭରେ ସିଧାସଳଖ ଭାବରେ। ସ୍ନିଗ୍ଧ ଚନ୍ଦନ, ପ୍ରାୟତଃ କେତେ ପରିମାଣର ମାରିଜୁଆନା ଜବତ କରିଛି କଷ୍ଟମ ବିଭାଗ? କଣ ଏନେଇ ସୂଚନା ଆସି ପହଞ୍ଚୁଛି? କେଉଁଠୁ ଆସୁଥିଲା ଇଏ?
ଦେଖନ୍ତୁ, ବ୍ୟାଙ୍କକ୍‌ରୁ ଭୁବନେଶ୍ୱର ନେଇକି ଆସିଥିବା ବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ଡିଆର୍ଆଇ ଟିମ୍ ଏବଂ କଷ୍ଟମ ବିଭାଗ ତେବେ ଦୁଇ ଜଣଙ୍କୁ ମାଡ଼ି ବସିଛି। ତା ସହିତ ସେମାନଙ୍କ ନିକଟରୁ ୪ କୋଟି ଟଙ୍କାର ମାରିଜୁଆନା ଅର୍ଥାତ ବିଦେଶୀ ନିଶା ଯିଏକି ତାଙ୍କଠାରୁ ଜବତ କରାଯାଇଛି ଏବଂ ସେମାନେ ଦୁଇ ଜଣ ଯେ ପାସେଞ୍ଜର ରହିଛନ୍ତି ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି, ସେମାନଙ୍କର ଟିକେଟ ମଧ୍ୟ ଯାଞ୍ଚ କରାଯାଉଛି। ତା ସହିତ ଏମାନଙ୍କର ଯାହା ଜଣାପଡିଛି ଯେ ପ୍ରେମୀଯୁଗଳ ଦୁଇ ଜଣ ସେ ବ୍ୟାଙ୍କକ୍‌ରୁ ଭୁବନେଶ୍ୱର ବିମାନ ବନ୍ଦରକୁ ନେଇକି ମାରିଜୁଆନା ଆସୁଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଡିଆର୍ଆଇ ଟିମ୍ ଏ ବିଷୟରେ ଖବର ପାଇଥିଲା, କଷ୍ଟମ ବିଭାଗକୁ ମଧ୍ୟ ଜଣାଇଥିଲା। ଡିଆର୍ଆଇ ଟିମ୍ ଏବଂ କଷ୍ଟମ ବିଭାଗ ମିଳିତ ଉଦ୍ୟମରେ ଯୋଉଭଳି ଭାବରେ ମଧ୍ୟ ତାଙ୍କୁ ଚେକିଂ ସମୟରେ ତାଙ୍କ ଲଗେଜରୁ ଏଇଭଳି ଭାବରେ ୪ କୋଟି ଟଙ୍କାର ମାରିଜୁଆନା ଜବତ କରାଯାଇଛି। ତା ସହିତ ସେମାନଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। ବିଶେଷ କରିକି ସେମାନେ ବ୍ୟାଙ୍କକ୍‌ରୁ ପୂର୍ବରୁ କୌଣସି ଏଇଭଳି ବିଦେଶୀ ନିଶା ଅର୍ଥାତ ମାରିଜୁଆନା ଚାଲାଣ କରିଥିଲେ କି, କିମ୍ବା ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ରହିଛି କି, ସେ ଦିଗକୁ ନେଇକି ମଧ୍ୟ ଛାନଭିନ ଚଳାଇଛି କଷ୍ଟମ ବିଭାଗ। ତା ସହିତ ଯେ ଏମାନେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ କେଉଁଠିକି ଏମାନେ ଚୋରା ଚାଲାଣ କରିଥାନ୍ତେ, କାହା ପାଖକୁ ଏ ମାରିଜୁଆନା ଯାଇଥାନ୍ତା, ଏମାନଙ୍କ ସହିତ ଓଡ଼ିଶାର କାହା ସହିତ ଲିଙ୍କ ରହିଛି, ତା ସହିତ ଗିରଫ ହୋଇଥିବା ଦୁଇ ଜଣଙ୍କର ପରିଚୟ ପର୍ଯ୍ୟନ୍ତ ଯୋଉକି ତାଙ୍କର ଯିଏକି ବ୍ୟାକଗ୍ରାଉଣ୍ଡ ଅର୍ଥାତ୍ ତାଙ୍କର ଘର କେଉଁଠି, ତାଙ୍କର ବ୍ୟାକଗ୍ରାଉଣ୍ଡ କଣ, ଏସବୁ ନେଇକି ଏବେ କଷ୍ଟମ ବିଭାଗ ଯେତେବେଳେ ଯାଞ୍ଚ କରୁଛି, ତେବେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ ଯେ ଏମାନେ ପୂର୍ବରୁ କୌଣସି ମାରିଜୁଆନା ଏମାନେ ଚୋରା ଚାଲାଣ କରିଛନ୍ତି କିମ୍ବା ଭୁବନେଶ୍ୱର ଅର୍ଥାତ୍ ଓଡ଼ିଶାରେ ଏମାନଙ୍କର କାହାର ହାତ ରହିଛି।
ସ୍ନିଗ୍ଧ ଚନ୍ଦନ, ଯଦି ଦେଖିବା ଏତେ ଟଙ୍କାର ଆଉ ଏତେ ପରିମାଣର ମାରିଜୁଆନା ଯେତେବେଳେ କେମିତି ବିମାନବନ୍ଦରକୁ ପହଞ୍ଚିଲା ଏବଂ କୋଉଠି ନା କୋଉଠି ସୁରକ୍ଷା ବ୍ୟବସ୍ଥାରେ ଢିଲାପଣ ରହିଥାଇପାରେ କି?
ଦେଖନ୍ତୁ, ଯେତେବେଳେ ଆପଣ ଦେଖନ୍ତୁ ଯେ ଭୁବନେଶ୍ୱର ବିମାନ ବନ୍ଦର ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ମାରିଜୁଆନା ଜବତ କରାଯାଇଛି, ସିନ୍ଥେଟିକ ଡ୍ରଗ୍ସ ଜବତ କରାଯାଇଛି। ବିଶେଷ କରିକି ଏମାନେ କେଉଁଭଳି ଭାବରେ ଗଳା ବାଟ ଦେଇକି ଯେ ଯୋଉ ରହିଛନ୍ତି ସୁରକ୍ଷା ବଳୟ ଭେଦ କରି କେମିତି ଏମାନେ ଆଣୁଛନ୍ତି ବିଦେଶୀ ନିଶା, ତାକୁ ନେଇକି ବଡ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି ବା ବଡ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏମାନେ ଦୁଇ ଜଣ ଯେତେବେଳେ ଧରା ପଡିଛନ୍ତି, ଯାହା ଜଣା ପଡିଛି ଜଣେ ପୁରୁଷ ଏବଂ ଜଣେ ମହିଳା ଧରା ପଡିଛନ୍ତି, ତେବେ ସେମାନଙ୍କର ସହିତ ବାହାର ଦେଶର ବା ବ୍ୟାଙ୍କକର କାହା ସହିତ ଲିଙ୍କ ରହିଛି କିମ୍ବା ଓଡ଼ିଶା କଥା କୁହନ୍ତୁ ଅନ୍ୟ ରାଜ୍ୟର କାହା ସହିତ ଲିଙ୍କ ରହିଛି, ସେସବୁ ଦିଗକୁ ନେଇକି ଏବେ ଛାନଭିନ କରାଯାଉଛି।
ଓକେ, ସ୍ନିଗ୍ଧ ଚନ୍ଦନ, ଯେଉଁ ପ୍ରେମୀଯୁଗଳଙ୍କ କଥା କୁହାଯାଉଛି, ସାମ୍ନାକୁ ଆସୁଛି, ସେମାନେ କେଉଁ ସ୍ଥାନର ଏବଂ ସେମାନଙ୍କୁ ଯୋଉ ପଚରାଉଚରା କରାଯାଉଛି, ବର୍ତ୍ତମାନ ସୁଦ୍ଧା କିଛି ତଥ୍ୟ ହାସଲ ହେଲାଣି କି?
ଦେଖନ୍ତୁ, ଏବେ ପ୍ରାଥମିକ ପର୍ଯ୍ୟାୟରେ କଷ୍ଟମ ବିଭାଗ ଦୁଇ ଜଣଙ୍କୁ ଅଟକ ରଖି ଜେରା କରୁଛି, ପଚରାଉଚରା କରୁଛି। ସେମାନଙ୍କର ଯୋଉ ଟିକେଟ ରହିଛି ସେ ଟିକେଟକୁ ମଧ୍ୟ ଯାଞ୍ଚ କରାଯାଉଛି। ସେମାନେ ପୂର୍ବରୁ କେତେଥର ଓଡ଼ିଶା ଆସିଛନ୍ତି କିମ୍ବା ଏମାନଙ୍କର ଏଇ ଯୋଉ ଦୁଇ ଜଣ କେଉଁ ଅଞ୍ଚଳର, ଏଇଟା ହଉଛି ଗୋଟିଏ ବଡ ପ୍ରଶ୍ନବାଚୀ ବା ବଡ ଚ୍ୟାଲେଞ୍ଜ କଷ୍ଟମ ବିଭାଗ ପାଇଁ କି ଜାଣିବା ପାଇଁ।
ନିଶ୍ଚିନ୍ତ, ଇଏ ପ୍ରେମୀଯୁଗଳ କେଉଁମାନେ, କେଉଁ ଅଞ୍ଚଳର ଏବଂ ୪ କୋଟି ଟଙ୍କାର ମାରିଜୁଆନା ଭୁବନେଶ୍ୱର ବିମାନବନ୍ଦର ପର୍ଯ୍ୟନ୍ତ କେମିତି ଆସିଲା, ଏନେଇ କୌଣସି ବିଦେଶୀ ସଂଗଠନ କିମ୍ବା ବଡ଼ ସଂଗଠନର ଗ୍ୟାଙ୍ଗ ରହିଛି କି, ସମ୍ପୃକ୍ତ ରହିଛି କି, ସେ ନେଇ ପୁରାପୁରି ତଦନ୍ତ କରାଯିବ।
ତେବେ କଷ୍ଟମ ବିଭାଗ।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ ସ୍ନିଗ୍ଧ ଚନ୍ଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।